ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। ମହାପୁରୁଷ ଲେଖିଛନ୍ତି, କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ। ଏ ଯେଉଁ ପ୍ରଳୟର କାଳରେ ମହାବ, ଯେତେବେଳେ ସମୁଦ୍ର ନୀଳଚକ୍ର ଲହୁଡ଼ି ଦେବ, 22 ପାହାଚରେ ମୀନ ଖେଳିବ, ଏ କଥାକୁ ନେଲେ ହୀରାପାରା ଦିଏ ଏକତ୍ର ହୋଇବେ ମୋର ଧ୍ୟାନକୁଦ। ଭୀମକାନ୍ତ ଦଳେଇ ଘାଇ, ଯେଉଁ ଦଳେଇ ଘାଇରେ ମାନେ ଚିତଳ ମାଛ ଉତ୍ପନ୍ନ ହେବେ ଏବଂ ଜିଲ୍ଲା ନାମ ଢେଙ୍କାନାଳ, କୁମ୍ଭୀର ରହିଛି କାଳ, ବଉଳା କୁମ୍ଭୀର ଆଗମନ କରିବେ। ଏକା ସତ୍ୟର ପ୍ରତିଫଳିତ ହେବ, ସତ୍ୟ ଯୁଗ ହେବ, ଯୁଗ ଯୁଗନ୍ତକୁ ଏ କଥା ରହିବ। ଚିତଳ ମାଛର କଣ୍ଟାରେ କବାଟ ହେବ ଏବଂ ଯେଉଁ ବଉଳା କୁମ୍ଭୀର ହାଡ଼ରେ ଚଉଟି ବନ୍ଧ ହେବ। ଏ ଯେଉଁ କଥା ଯୁଗ ଯୁଗାନ୍ତକୁ ଏ କଥା ରହିଥିବ। ତେଣୁ ଏଇ ଯେଉଁ ପ୍ରମାଣ ସହିତ ଆପଣ ଦେଖନ୍ତୁ, ଏଠି ହେଉଛି ନିଜେ ଏଠି ଉତ୍ପନ୍ନ ହେବେ ଏବଂ କଳ୍କୀ ଲୀଳା କରିବେ। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳ। ଦେଖନ୍ତୁ, ଆମ ଜଗନ୍ନାଥ ବୋଲି କହୁନୁ, ଧ୍ୟାନକୁଦରେ ପ୍ରଭୁଙ୍କୁ ଯଦି ଚତୁର୍ଦ୍ଧା ମୂର୍ତ୍ତିକି ଆପଣ ପ୍ରତ୍ୟକ୍ଷରେ ଦର୍ଶନ କରିବେ, କଥା କହୁଛନ୍ତି, ଆପଣ ଖାଲି ମନରେ ଟିକେ ଚିନ୍ତା କରନ୍ତୁ, ସେ କଥା କହୁଛନ୍ତି। ଏ ଯଜ୍ଞର ଗୋଟେ ସ୍ୱତନ୍ତ୍ରତା ଅଛି। ଆପଣମାନେ ଯଜ୍ଞ ବହୁ ଜାଗାରେ ରହୁଛି, କିନ୍ତୁ ଏଇଭଳି ଗୋଟେ ନିଷ୍ଠାପୂର୍ଣ୍ଣ ଯଜ୍ଞ ଦେଖିବା ବହୁତ କଷ୍ଟ। ଯଜ୍ଞ ତ ଓଡ଼ିଶାରେ ବହୁ ଜାଗାରେ ଆମେ ଦେଖିଛୁ, କିନ୍ତୁ ଏଠି ଯେଉଁ ପ୍ରକାର ନିଷ୍ଠା ନୈତିକତା ରହୁଛି, ଏଠି ଗୋଟେ ବୈଦିକ ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ, କୃଷ୍ଣ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, ଚଣ୍ଡୀ ଯଜ୍ଞ, ସକଳ ଦେବା ଦେବୀ ତୀର୍ଥ ବ୍ରତକୁ ଆହ୍ୱାନ କରାଯାଇଛି। ଏବେ ଯଜ୍ଞରେ ସବୁ ଦେବତାମାନଙ୍କୁ ପୂଜା କରାଯାଉଛି। ଏ ଯଜ୍ଞ ବାର୍ଷିକ ଯଜ୍ଞ, ଏକ ସ୍ୱତନ୍ତ୍ର ଯଜ୍ଞ। ଏମିତିଆ ଯଜ୍ଞ ବି ଆପଣ ଦେଖିବା ବିରଳ ହେବେ। ଆପଣ ପ୍ରତ୍ୟକ୍ଷରେ ଆସିକି ଅନୁଭବ କରନ୍ତୁ। ମୋର ଭକ୍ତ ଜନସାଧାରଣଙ୍କୁ, ସାଧୁ ସନ୍ଥ ମହାତ୍ମା, ମୋର ପୂଜ୍ୟ ପିତା ମାତା ଗୁରୁଜନ ଏବଂ ଛୋଟ ଛୋଟ ପିଲା ସମସ୍ତଙ୍କୁ ନିବେଦନ, ଧ୍ୟାନକୁଦକୁ ଆସି ଏଇ ପବିତ୍ର କ୍ଷେତ୍ରରେ ଏ ପବିତ୍ର ଲୀଳା, ଏ ପଞ୍ଚସଖା ମେଳା, ଏ ଜଗ ଏବଂ ପ୍ରଭୁଙ୍କର ବିଶ୍ୱଶାନ୍ତି ଯଜ୍ଞ ଆଉ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ, ଭକ୍ତ ଭଗବାନଙ୍କୁ ଏକାଠି ଏଇଠି ଦେଖନ୍ତୁ। ଆପଣ ଆନନ୍ଦ ଲାଭ କରନ୍ତୁ, ମୁକ୍ତି ଲାଭ କରନ୍ତୁ, ମହାକୈବଲ୍ୟ ପ୍ରାପ୍ତି ହୁଅନ୍ତୁ, ଆନନ୍ଦ ବଦାରେ ପ୍ରସାଦ ପାଆନ୍ତୁ, ଭକ୍ତ ଭଗବାନ ଏକତ୍ର ହୁଅନ୍ତୁ। ସମସ୍ତଙ୍କୁ ସାଧୁବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଅଗଣିତ ଭଗବତ ପ୍ରେମୀ ଓଡ଼ିଶାର ଜନସାଧାରଣ ତଥା ଭାରତବର୍ଷର ଜନସାଧାରଣ ଏବଂ ବାପୁନ ପ୍ରଧାନ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ତା ମାଧ୍ୟମରେ ଆମର ବହୁତ କଥା ଆପଣମାନେ ଶୁଣୁଛନ୍ତି, ଆପଣ ସମସ୍ତଙ୍କୁ ଶ୍ରାଦ୍ଧର ଭକ୍ତି ନିବେଦନ ପ୍ରଣତି। ଆମ ଗହଣରେ ଆମର ପାଟ ମହାରାଜା ଅଛନ୍ତି, ଏ ପୀଠର ଯେ ମୁଖ୍ୟ, ସବୁ କାର୍ଯ୍ୟ ପାଇଁ ଯାଏ ସ୍ୱତନ୍ତ୍ର ଭାବରେ ଯାଙ୍କର ଭୂମିକା ରହିଛି। ସେ କେଉଁଠି ଦେଖା ଦିଅନ୍ତି ନାହିଁ, ସମସ୍ତଙ୍କର ପଛର ପଥରେ ରୁହନ୍ତି, କିନ୍ତୁ ସବୁ କାମ କରନ୍ତି। ପାଟରାଜା ପ୍ରଭାତ କୁମାର ନନ୍ଦୀ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଯଜ୍ଞର ଆଚାର୍ଯ୍ୟ, ସେ ବର୍ତ୍ତମାନ ଯଜ୍ଞର କର୍ତ୍ତା। ଆମର ଏ ବିଶ୍ୱ ଶାନ୍ତି ଯଜ୍ଞ ଏଠି ଚାଲିଛି। ପଞ୍ଚସଖା ମହାମେଳା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଚତୁର୍ଥ ଦିବସରେ ପଦାର୍ପଣ କରିଛି। ଏହା ରବିବାର ପର୍ଯ୍ୟନ୍ତ ଚାଲିବ। ରବିବାରର ଅନ୍ତିମ ଯଜ୍ଞ କରାଯିବ। ପୁଣ୍ୟାହୁତି ଦିବସ ବହୁ ଜନସାଧାରଣ, ଲକ୍ଷାଧିକ ଭକ୍ତ ଜନସାଧାରଣ ଯୋଗଦାନ କରିବେ। ଇଏ ବାର୍ଷିକ ପର୍ବ ପଞ୍ଚସଖା ମହାମେଳା ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଏ ଯଜ୍ଞରେ ଆମର ସାଧୁ ସନ୍ଥ ମହାତ୍ମା ସବୁଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସଙ୍ଗୀତ ଭଜନ ସମାରୋହ, ପ୍ରବଚନ, ସାଧୁସନ୍ଥ ପୀଠ ତ ସାଧୁସନ୍ଥଙ୍କର ସବୁବେଳେ ଏଠି ସାଧୁସନ୍ଥ ଆସୁଛନ୍ତି, ଏସବୁ ପଡ଼ିଛି। ଏଇଟା ହେଉଛି ବାର୍ଷିକ ପର୍ବ। ମୁଁ ନିବେଦନ କରିବି, ଏଇ ପର୍ବର ଅନ୍ତିମ ପର୍ବ ଆପଣମାନେ ଫଗୁ ଦଶମୀ ପୁଣ୍ୟାହୁତି ଦିବସ ରବିବାର ପଡ଼ୁଛି, ଶନିବାର ରବିବାର ଛୁଟିବାର ବି ପଡ଼ୁଛି। ଯେଉଁଠୁ ଭକ୍ତ ଜନସାଧାରଣ ଅଛନ୍ତି, ଆପଣମାନେ ଆମକୁ ଜାଣୁଛନ୍ତି, ଆମେ ନିବେଦନ କରୁଛୁ, ଆପଣ ଆସି ଭକ୍ତ ଭଗବାନଙ୍କର ମିଳନର ପୀଠ, ପବିତ୍ର ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନ ପୀଠ, ପ୍ରଭୁ ଜଗନ୍ନାଥ ଏଠି ସ୍ୱୟଂ ଚାଳିତ ପ୍ରତ୍ୟକ୍ଷ ପରୋକ୍ଷରେ ଯିଏ ଲୀଳା କରୁଛନ୍ତି। ମହାପୁରୁଷ ସେଇଦିନ ଏଇ ପଥ ଦେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ। ଏକଥା ବାରମ୍ବାର ଆପଣମାନେ ଜାଣନ୍ତି। ମାଆକୁ ସାଙ୍ଗରେ ନେଇଥିଲେ, ମାତା ପଦ୍ମାବତୀ ଦେବୀ ଥିଲେ। ଗୁରୁ ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ଏଇଠି ବସି ପଡ଼ିଥିଲେ, ମା ଥକି ପଡ଼ିଥିଲେ, ଏଇ ଜାଗାରେ ବସିଥିଲେ, ବସିକି ଧ୍ୟାନସ୍ଥ ହେଇଥିଲେ ଅଚ୍ୟୁତାନନ୍ଦ। ସେତିକିବେଳେ ମା କହିଥିଲେ, ରେ ଅଚ୍ୟୁତ, ତ ପୁରୀ ଶ୍ରୀକ୍ଷେତ୍ର ଯିବୁ କହୁଛୁ, ସନ୍ଧ୍ୟା ଆସିଗଲାଣି, ଆଉ ତୁ ଏପର୍ଯ୍ୟନ୍ତ କେତେ ଡେରି ହେଇଯିବ। ଏମିତି ଭାବନା କରୁ କରୁ ମହାପୁରୁଷ ଧ୍ୟାନରେ ଯାହା ଦେଖିଥିଲେ, ଆଜି ଆପଣ ଜ୍ଞାନରେ, ମନରେ, ପ୍ରାଣରେ, ଭାବରେ, ଭକ୍ତିରେ, ବହ୍ୟରେ, ଅନ୍ତରରେ ଦେଖିବାକୁ ପାଉଛନ୍ତି। ସେ ଦେଖିଲେ ନୀଳଚକ୍ର, ସେ ଦେଖିଲେ ଜଗନ୍ନାଥଙ୍କର ନନ୍ଦିଘୋଷ, ଆଉ ଦେଖେଇଲେ ମଧ୍ୟ ମାକୁ, କହିଲେ ମା ମୁଁ ଦେଖୁଛି ଏଇଠି ରଥଯାତ୍ରା, ଏଇଠି ପ୍ରଭୁ ପ୍ରତ୍ୟକ୍ଷରେ ଅନୁଭବ। ତେଣୁ ରଥରେ ଦେଖିଲେ ପ୍ରଭୁଙ୍କୁ। ଆଜି ଆପଣ ଦେଖନ୍ତୁ, ପାଟ ମହାରାଜା ଅଛନ୍ତି, ଏସବୁ ତାଙ୍କମାନଙ୍କର କଳ୍ପନା ପରିକଳ୍ପନା କରାଯାଇଛି ଏବଂ ଏହାର ବାସ୍ତବ କିମ୍ବଦନ୍ତୀ ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଦେଖେଇଥିଲେ ରଥ ସଦୃଶ୍ୟ ମନ୍ଦିରରେ ଜଗନ୍ନାଥଙ୍କୁ। ତେଣୁ ଏ ମନ୍ଦିର ରଥ ସଦୃଶ୍ୟ ହେଇଛି। ଏ ରଥରେ ଆପଣ ଦେଖିବେ, ଅନ୍ୟାନ୍ୟ ଜାଗାରେ ମନ୍ଦିର ଅଛନ୍ତି, ମନ୍ଦିରମାନେ ବିଭିନ୍ନ ଭିନ୍ନ ଭାବରେ ଅଛନ୍ତି, କିନ୍ତୁ ଏ ମନ୍ଦିରରେ ଚକ ଅଛି, ସ୍ୱତନ୍ତ୍ର ଚକ ଅଛି। ତାମାନେ ପ୍ରଭୁ ନନ୍ଦିଘୋଷରେ ଆସି ଏଠି ଭକ୍ତକୁ ଦେଖା ଦେଇଛନ୍ତି। ଅଚ୍ୟୁତଙ୍କର ଏଇ ରୂପକୁ ଦର୍ଶନ କରି ମା କୃତାର୍ଥ ହେଲେ। ଏହାପରେ ପଞ୍ଚସଖା ମାନେ ସମସ୍ତେ ଆସି ଆଉ ଚାରି ସଖା ପହଞ୍ଚିଲେ। ଅଚ୍ୟୁତ ସହିତ ଅନନ୍ତ, ଯଶବନ୍ତ, ଜଗନ୍ନାଥ, ବଳରାମ, ଶିଶୁ ଅନନ୍ତ ଏ ପହଞ୍ଚିଲେ। ଆସି ପହଞ୍ଚିକି ଧ୍ୟାନମଗ୍ନ ହେଲେ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଭାବନା, ଆଜି ଏ ଯୁଗରେ କେତେ 600 ବର୍ଷ ତଳର କଥା ଆଜି ପ୍ରତ୍ୟକ୍ଷରେ ପ୍ରତିଫଳିତ ହେଇଛି ଏ ପୀଠ। ଆଉ ଆଜି ଏ ପୀଠ ଏଇଠି ନୁହଁ, ଆପଣଙ୍କୁ ଆଗରୁ ମୁଁ କହିଛି, ହୀରାପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। ଏଇ ସେଇ ପୀଠ ଯେଉଁଠି ହୀରାକୁଦର ପାଣି ଆଉ ପାରାଦ୍ୱୀପର ପାଣି ଏକତ୍ରିତ। ଆପଣ ଜାଣନ୍ତି, ଏବେ ବି ବୈଜ୍ଞାନିକମାନେ କହିସାରିଲେଣି ଯେ ସମୁଦ୍ରରେ ଭୂସ୍ଖଳନ ହେଉଛି, ମାନେ ସମୁଦ୍ର ଭିତରେ ମଧ୍ୟ ଭୂମିକମ୍ପ ଅଛି। ସମୁଦ୍ର ପୁରୀ ଠାରୁ ପାରାଦ୍ୱୀପ ଭିତରେ ଭୂସ୍ଖଳନ ହେବ। ମହାପୁରୁଷ ଲେଖିଛନ୍ତି, କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ। ଏ ଯେଉଁ ପ୍ରଳୟର କାଳରେ ମହାହେବ, ଯେତେବେଳେ ସମୁଦ୍ର ନୀଳଚକ୍ର ଲହୁଡ଼ି ଦେବ, 22 ପାହାଚରେ ମୀନ ଖେଳିବ, ଏ କଥାକୁ ନେଲେ ହୀରା ପାରା ଦିଏ ଏକତ୍ର ହୋଇବେ ମୋର ଧ୍ୟାନକୁଦ ଠାରେ। ଏବଂ ଆହୁରି ବଳିଷ୍ଠ ସତ୍ୟ ପ୍ରମାଣ ହେଉଛି ଏହାର ଏଇ ପୀଠର ପଶ୍ଚାତ ଭାଗରେ ପବିତ୍ର ରାସବଟ, ତା ପାଖରେ ଅଛି ଐତିହାସିକ ଭୀମକାନ୍ତ ଦଳେଇ ଘାଇ, ଯେଉଁ ଦଳେଇ ଘାଇରେ ମାନେ ଚିତଳ ମାଛ ଉତ୍ପନ୍ନ ହେବେ ଏବଂ ଜିଲ୍ଲା ନାମ ଢେଙ୍କାନାଳ, କୁମ୍ଭୀର ରହିଛି କାଳ, ବଉଳା କୁମ୍ଭୀର ଆଗମନ କରିବେ। ଏକା ସତ୍ୟର ପ୍ରତିଫଳିତ ହେବ, ସତ୍ୟ ଯୁଗ ହେବ, ଯୁଗ ଯୁଗନ୍ତକୁ ଏ କଥା ରହିବ। ଚିତଳ ମାଛର କଣ୍ଟାରେ କବାଟ ହେବ ଏବଂ ଯେଉଁ ବଉଳା କୁମ୍ଭୀର ହାଡ଼ରେ ଚଉଟି ବନ୍ଧ ହେବ। ଏ ଯେଉଁ କଥା ଯୁଗ ଯୁଗାନ୍ତକୁ ଏ କଥା ରହିଥିବ। ତେଣୁ ଏଇ ଯେଉଁ ପ୍ରମାଣ ସହିତ ଆପଣ ଦେଖନ୍ତୁ ଏଠି ହେଉଛି। ତେଣୁ ଏସବୁ ଗୋଟେ ତ ଅତୀତର ବହୁତ କିଛି ଘଟିବାର ଅଛି। ସେତେବେଳେ ପ୍ରଭୁ ନିଜେ ଏଠି ଉତ୍ପନ୍ନ ହେବେ ଏବଂ କଳ୍କୀ ଲୀଳା କରିବେ। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଏ ଧ୍ୟାନକୁଦରେ ପ୍ରଭୁଙ୍କର ଲୀଳା। କଳ୍କୀ କିଏ? କଳ୍କୀ ଆଉ କିଏ ନୁହେଁ, ବର୍ତ୍ତମାନର କଳ୍କୀ ହେଉଛନ୍ତି ଜଗନ୍ନାଥ। ତାଙ୍କର ଅନ୍ତିମ ଅବତାର, ଚେତନାର ଅବତାର, ଭକ୍ତିର ଅବତାର, ଜ୍ଞାନର ଅବତାର, ମୁକ୍ତିର ଅବତାର ପ୍ରଭୁ ଜଗନ୍ନାଥ। କୋଟି କୋଟି ଓଡ଼ିଆ, କୋଟି ଓଡ଼ିଆର ମଉଡ଼ମଣି। ଏବଂ ଆଜି 4 କୋଟି ଓଡ଼ିଆ ହେଇଛି। ଆଜି ଭାରତବର୍ଷର 100 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ବନ୍ଦନୀୟ। ସେ ଯୁଗ ଯାଇଛି, ଅବତାର ଯାଇଛି, ଅବତାର ଯାଇଛନ୍ତି, ରାମ ଯାଇଛନ୍ତି, କୃଷ୍ଣ ଯାଇଛନ୍ତି, ଆସିଛି ତାଙ୍କରି ଯୁଗ, ଆସିଛି ତାଙ୍କର କ୍ଷେତ୍ର। ତେଣୁ ଧ୍ୟାନକୁଦରେ ସେ ନିଜେ ସ୍ୱୟଂ ପ୍ରତ୍ୟକ୍ଷରେ ଲୀଳା କରୁଛନ୍ତି। ଏ ପ୍ରଭୁ ଆପଣ ଆଜି ଶୁଣନ୍ତୁ, ଆପଣ ଆସି ଦେଖନ୍ତୁ, ଆମ ଜଗନ୍ନାଥ ବୋଲି କହୁନୁ। ଧ୍ୟାନକୁଦରେ ପ୍ରଭୁଙ୍କୁ ଯଦି ଚତୁର୍ଦ୍ଧାମୂର୍ତ୍ତିକି ଆପଣ ପ୍ରତ୍ୟକ୍ଷରେ ଦର୍ଶନ କରିବେ, କଥା କହୁଛନ୍ତି, ଆପଣ ଖାଲି ମନରେ ଟିକେ ଚିନ୍ତା କରନ୍ତୁ, ସେ କଥା କହୁଛନ୍ତି, ଠାକୁର ପ୍ରତ୍ୟକ୍ଷରେ ଏଠି ବିରାଜମାନ ହେଇଛନ୍ତି। ଏଇ ଯେଉଁ ଅଦ୍ଭୁତ ଚିନ୍ତନ, ଇଏ ଆମର ମନଗଢ଼ା କାହାଣୀ କି ଆମ ଭାବପ୍ରବଣତା ବି ଭାବନ୍ତୁ ନାହିଁ, ଇଏ ଗୋଟେ ବାସ୍ତବ ସତ୍ୟ ରୂପରେଖ ଦେଇଛି। ତେଣୁ ଏଇଠି ପୀଠରେ ମୋର ଦୀର୍ଘ ଦିନର ଅନୁଭବ। ତେଣୁ ଆପଣମାନେ ପୀଠକୁ ଆସନ୍ତୁ, ଏ ବାର୍ଷିକ ମହାମେଳା ମହାଯଜ୍ଞରେ ଉପସ୍ଥିତ ହେଇ ଆପଣମାନେ ବିଶ୍ୱଶାନ୍ତି ଯଜ୍ଞରେ ଆପଣଙ୍କର ପୁଣ୍ୟାହୁତିରେ ଯୋଗଦାନ କରନ୍ତୁ ଏବଂ ସାଧୁସନ୍ଥମାନଙ୍କୁ ଦର୍ଶନ କରନ୍ତୁ, ପୀଠକୁ ଦର୍ଶନ କରନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏବଂ ଆପଣଙ୍କର ଅହଭାଗ୍ୟ ଏ ଦେବୀ ନଦୀ କୂଳରେ ପଞ୍ଚସଖାଙ୍କର ପୀଠ, ଏଠି କଳ୍ପବଟ ଅଛନ୍ତି, ଏଠି ମହା ଦେବୀ ନଦୀ ଅଛନ୍ତି, ଏଠି ସବୁକିଛି ଅଛି। ଏ ଚତୁଃପାର୍ଶ୍ୱରେ ବହୁ କିଛି ତୀର୍ଥ ଅଛନ୍ତି, ବହୁତ କିଛି ଅଛି, ଅଷ୍ଟଶମ୍ଭୁ ଅଛନ୍ତି, ରାସବଟ ଅଛନ୍ତି, ବ୍ରହ୍ମଗାଦି ଅଛନ୍ତି, ଆପଣଙ୍କର ଏଠି 2 3 ଶିବ ଅଛନ୍ତି, 3 4 ମା ଅଛନ୍ତି, ଗ୍ରାମଦେବୀ ଅଛନ୍ତି। ବହୁତ କଥା ଆପଣ ଏଠି ପାଇବେ। ଏ ଚତୁଃପାର୍ଶ୍ୱରେ ବହୁତ ଖେଳାନୀଳା ହେଉଛି। ଆପଣ ଏଇ ପବିତ୍ର କ୍ଷେତ୍ରକୁ ଆସି ପୁଣ୍ୟାହୁତି ଆପଣଙ୍କର ଫଗୁ ଦଶମୀ, ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଦଶମୀ ଦିନ ପୁଣ୍ୟାହୁତି ହୁଏ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗଦାନ କରିବେ ଆଉ ପ୍ରଭୁଙ୍କର ବିଭୁ କୃପା ଲାଭ କରିବେ, ବିଭିନ୍ନ କାର୍ଯ୍ୟରେ ରହିବେ। ଆଉ ଆପଣମାନଙ୍କୁ ସାଦରର ନିମନ୍ତ୍ରଣ, ଧ୍ୟାନକୁଦ ପୀଠକୁ ଆସନ୍ତୁ, ଦେଖନ୍ତୁ ପ୍ରଭୁଙ୍କୁ ପ୍ରତ୍ୟକ୍ଷରେ। ଏଠି କିଛି ଦେବା ନେବା ପାଇଁ ପଡ଼ୁନାହିଁ ଆପଣଙ୍କୁ। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ସିଧା ବିଭୁ କୃପା ପାଆନ୍ତୁ। ଆଉ ଏଇ ପୀଠରୁ ହିଁ ସମଗ୍ର ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା।
ଆଧ୍ୟାତ୍ମିକ ଚେତନା ଏବଂ ଏଇ ପୀଠରୁ ହିଁ ଆପଣମାନେ ମୁକ୍ତି ଗତିର ପଥ ଅନୁସରଣ କରିବେ। ଆଗକୁ ଏ ପଥ ଅତ୍ୟନ୍ତ ପରିଷ୍କାର ହେବାକୁ ଲାଗିଛି। ଇଏ ଆରମ୍ଭ ମାତ୍ର। ଯେମିତି କଥାରେ ଅଛି, ଏ ହୋଇନି କିଛି, ଦେଖ ଆଗକୁ କ'ଣ ହେଉଛି। ବହୁତ କିଛି କଥା ଅଛି। ମୋ ପାଖରେ ମୋର ବନ୍ଧୁ ପାଟରାଜା ପ୍ରଭାତ କୁମାର ନନ୍ଦୀ ଅଛନ୍ତି, ନୀରବାବୁ ଅଛନ୍ତି, ଆଚାର୍ଯ୍ୟଗଣମାନେ ଅଛନ୍ତି, ପଣ୍ଡିତ ଆଚାର୍ଯ୍ୟମାନେ। ଦୀର୍ଘ 37 ବର୍ଷର ପାଖାପାଖି ଏ ଯଜ୍ଞ ଏଇ ଆଚାର୍ଯ୍ୟମାନେ କରୁଛନ୍ତି। ପଣ୍ଡିତ ସୁରେନ୍ଦ୍ରନାଥ ଦାସ ମହୋଦୟ, ଯେ ଯାହାଙ୍କର ଏ ଯଜ୍ଞର ଗୋଟେ ସ୍ୱତନ୍ତ୍ରତା ଅଛି। ଆପଣମାନେ ଯଜ୍ଞ ବହୁ ଜାଗାରେ ରହୁଛି, କିନ୍ତୁ ଏଇଭଳି ଗୋଟେ ନିଷ୍ଠାପୂର୍ଣ୍ଣ ଯଜ୍ଞ ଦେଖିବା ବହୁତ କଷ୍ଟ। ଯଜ୍ଞ ତ ଓଡ଼ିଶାରେ ବହୁ ଜାଗାରେ ଆମେ ଦେଖିଛୁ, କିନ୍ତୁ ଏଠି ଯେଉଁ ପ୍ରକାର ନିଷ୍ଠା ନୈତିକତା ରହୁଛି, ଏଠି ଗୋଟେ ବୈଦିକ ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ, କୃଷ୍ଣ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, ଚଣ୍ଡୀ ଯଜ୍ଞ, ସକଳ ଦେବା ଦେବୀ ତୀର୍ଥ ବ୍ରତକୁ ଆହ୍ୱାନ କରାଯାଇଛି। ଏବେ ଯଜ୍ଞରେ ସବୁ ଦେବତାମାନଙ୍କୁ ପୂଜା କରାଯାଉଛି। ଏ ଯଜ୍ଞ ବାର୍ଷିକ ଯଜ୍ଞ, ଏକ ସ୍ୱତନ୍ତ୍ର ଯଜ୍ଞ। ଏମିତିଆ ଯଜ୍ଞ ବି ଆପଣ ଦେଖିବା ବିରଳ ହେବେ। ଆପଣ ପ୍ରତ୍ୟକ୍ଷରେ ଆସିକି ଅନୁଭବ କରନ୍ତୁ। ମୋର ଭକ୍ତ ଜନସାଧାରଣଙ୍କୁ, ସାଧୁ ସନ୍ଥ ମହାତ୍ମା, ମୋର ପୂଜ୍ୟ ପିତା ମାତା ଗୁରୁଜନ ଏବଂ ଛୋଟ ଛୋଟ ପିଲା ସମସ୍ତଙ୍କୁ ନିବେଦନ, ଧ୍ୟାନକୁଦକୁ ଆସି ଏଇ ପବିତ୍ର କ୍ଷେତ୍ରରେ ଏ ପବିତ୍ର ଲୀଳା, ଏ ପଞ୍ଚସଖା ମେଳା, ଏ ଜଗ ଏବଂ ପ୍ରଭୁଙ୍କର ବିଶ୍ୱଶାନ୍ତି ଯଜ୍ଞ ଆଉ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ, ଭକ୍ତ ଭଗବାନଙ୍କୁ ଏକାଠି ଏଇଠି ଦେଖନ୍ତୁ। ଆପଣ ଆନନ୍ଦ ଲାଭ କରନ୍ତୁ, ମୁକ୍ତି ଲାଭ କରନ୍ତୁ, ମହାକୈବଲ୍ୟ ପ୍ରାପ୍ତି ହୁଅନ୍ତୁ, ଆନନ୍ଦ ବଦାରେ ପ୍ରସାଦ ପାଆନ୍ତୁ, ଭକ୍ତ ଭଗବାନ ଏକତ୍ର ହୁଅନ୍ତୁ। ସମସ୍ତଙ୍କୁ ସାଧୁବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ହରି ଓମ୍।